ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଈଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆମେ ଭଲ୍ ଅଛୁଁ କହିଲି, ବାକି ମୁଇଁ ବିଲକୁଲ ବି ଭଲ୍ ନାଇଁନ। ଆବାଜରୁ ତ ଆପଣମାନେ ଜାଣିପାରୁଛନ୍। ହେଥିଲାଗି ମୁଇଁ ଭିଡ଼ିଓକେ ଏଡ଼ିଟ୍ କରିକି ଦେଇ ନାଇଁ ପାରବାର୍। ବହୁତ ଜଣ ଭଉଣୀ କହୁଛନ୍ କି ଭିଡ଼ିଓ ବହୁତ ଲେଟ୍ ଦଉଛ ଦିଦି, ଆମେ ଟାକିଥିଲୁ ବୋଲି। ମୁଇଁ ବୁଝିପାରୁଛେଁ, କିନ୍ତୁ ଆପଣମାନେ ବି ବୁଝୁନ୍। ଆସ୍ଲା ପରେ ମୋର୍ ଦିହି ଏତେ ଖରାପ ହେଇଯାଇଛେ ନାଇଁ କହୁନ। ଫେର୍ ବି ମୁଇଁ ଚେଷ୍ଟା କଲି ବହୁତ ଲେଟ୍ ହେବା ବୋଲି, ଫେର୍ ବି ମୁଇଁ ଏଇଟା ଏନ୍ତା ଆବାଜରେ ବି ଭିଡ଼ିଓ ଦଉଛେଁ। ତ ଯେନୁ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଥିଲି, ସେନୁ ଫେର୍ ଷ୍ଟାର୍ଟ କଲି। ଆଉ ଏଠି ଦେଖୁନ୍, ଆମେ ଯାଉଛୁଁ ସଙ୍ଗମ ନିକେ, ମାନେ ବୁଡ଼ ପକାବାର୍ ଲାଗି। ନାସ୍ତା ନୁସ୍ତି ସେନୁ ଗୋଟେ ଧର୍ମଶାଳା ନ ଅଟକିକିରି ଆମେ ଫ୍ରେଶ୍ ଫ୍ରାସ୍ ହେଇକିରି ନାସ୍ତା ନୁସ୍ତି କରିକିରି ତାପରେ ବାହାରି ଗଲୁ। ଦେଖୁନ୍, ଆଉ ଇହାଦେ ତ ଟିକେ ବୋଧେ ଢିଲା ହେଲାନ। ଆମେ ଯେନ୍ ଟାଇମ୍ରେ ଯାଇଥିଲୁ, ଯେନ୍ ଟାଇମ୍ ମାନେ କହିଥିଲି ମୁଇଁ, 29 ତାରିଖ ଯାଇଥିଲୁ ଆମେ, ଯେନ୍ ଦିନ କି ଥିଲା ସାହି ସ୍ନାନ, ସେଦିନ ବହୁତ ଜଣ ମରିଯାଇଥିଲେ ବି। ଆଉ ଭଗବାନଙ୍କର ଦୟାରୁ ଆମେ ବି ସମସ୍ତେ ଠିକ୍ ଠାକ୍ କରି ଫେରିଲୁ। କାଣା ହେଇଥିତା ନାଇଁ ହେଲେ ଯେ କି ଜାନିଛେ। ତ ଦେଖିପାରୁଥିବେ ଆପଣମାନେ ଭିଡ଼। ତ ସେଦିନ ତ୍ରିବେଣୀ ସଙ୍ଗମ ଫେର୍ ବନ୍ଦ କରିଦେଲେ। ଲୋକ ସଂଖ୍ୟା ଆପଣମାନେ ଦେଖିପାରୁଥିବେ, ଇହାଦେ ବି ହେଇ ହିସାବେ ଭିଡ଼ ପରେ ଚାଲିଛେ। ତ ଆପଣମାନେ ଯେନ୍ମାନେ ବି ଯାଉଛନ୍ ନେକେ, ବହୁତ ସତର୍କ ହେଇକିରି ଯିବେ ଆଉ ଧ୍ୟାନ ଦେଇ। ମୋର୍ ମାନେ ମୁଇଁ ଯଦି କହେମି ନା, ଆପଣମାନେ ଛୁଆମାନଙ୍କୁ ନାଇଁ ନେବାଟା ହିଁ ଭଲ୍ ଏ। ମୁଇଁ ମୋର୍ ପରୀକି ନେଇଥାଏ, ମୁଇଁ ସବୁବେଳେ ଚାପିକିରି ତାକେ ଧରିଥାଏ, ମୋତେ ବହୁତ ଡର ଲାଗୁଥାଏ ତା ଲାଗି। କିନ୍ତୁ ଛୁଆଟା ମୋର୍ ଏତେ ଚାଲିଛେ, ଏତେ ଚାଲିଛେ, ବିଲକୁଲ ହିଁ ବି ନାଇଁ କରି। ଆସିଲା ପରେ ଆମର୍ ମା ଝିଅର ହାଲତ ବହୁତ ଖରାପ ହେଇଯାଇଛେ। ଦୁଇ ମା ଝିଅକେ ବହୁତ ଜ୍ୱର, ଥଣ୍ଡା, ଖାସି ସବୁ ହେଇଯାଇଛେ। ଦେଖୁନ୍, ଆଉ ଖାନା ପିନାର ତ ଅସୁବିଧା ନାଇଁ ହୁଏ, ସବୁଆଡ଼େ ଭୋଗ ଏନ୍ତା ବାଣ୍ଟୁଥିସନ୍, ଦେଖିପାରୁଥିବେ ଆପଣମାନେ। ଚାହା ପିଇ ସବୁ ଚାଲିଥିସି। ଏଇଟା ମୁଇଁ ବେଶୀ ଅତି ଭିଡ଼ିଓ ବି ନାଇଁ କରିପାରିଲି, ଚାଲି ଚାଲି ହାଲତ ଖରାପ ହେଇଯାଇଥାନ ଭିଡ଼ିଓ ଆଉ କାଣା କର୍ମି। ଏଇଟା ଦେଖିପାରୁଥିବେ ସବୁ। ଆଉ କେନ୍ କେନ୍ ମାନେ ଇହାଦେ ବି ବହୁତ ଲୋକ ଯାଉଛନ୍ ଇହାଦେ ବି। ତ ଦେଖୁନ୍, ଭଗବାନଙ୍କର ଦୟାରୁ ଆମେ ଭଲ୍ ଭଲସେ ଯାଇକିରି ଫିରି ଆସିଲୁ। ବହୁତ ହଇରାଣ ହେବାର୍କେ ପଡ଼ଲା ଆମକୁ, ବହୁତ ହଇରାଣ ଆମେ ହେଇଛୁ। ଯେତେବେଲେ ଇନ ସ୍ନାନ ସାରିକି ତ ଭଲସେ।
ଆମେ ଆସିକିରି ପହଞ୍ଚି ଯାଇଛୁ ସଙ୍ଗମ ନ। ଇହାଦେ ଗାଧି ବାହାରିଲୁ ଏଇଟା। ଆମେ ଫୋନ୍ କିଛି ନେଇ ଗଲା ହେଲା ଭିଡ଼ିଓ।
ଅମୃତ ବେଲା ବି ବହୁତ ଥଣ୍ଡା ଲାଗୁଛେ। ଭାଇ, ଫଟୋ ଚାଲୁ କର୍ମା।
ସେ ଫାଲକେ ଯାଇନା ବେଶୀ ପାଏନ୍ ଅଛି। ବଢ଼ାଇଛି ଜୁଇ ମମି, ବଢ଼ାଇଛି।
ବହୁତ ଭଲ୍ ଭାବେ ସମସ୍ତେ ବୁଡ଼ ପକେଇକିରି ଆମେ ତାପରେ ଏତେ ଭିଡ଼ ଯେ ଫେର୍ ଚାଲି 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 ଫେର୍ ନେଇକେ ଗାଡ଼ି ତ ବିଲକୁଲ ହିଁ ନାଇଁ ଛାଡ଼ୁଥାଇ। ଫେର୍ ଆସ୍ଲୁ ବାହାରକେ, ଯେନୁ ବି ଅଟୋ ଆରୁ ସେ ଯେନ୍ ବାଇକ୍ ମାନେ ନାଇଁ ନଉଥିଲେ କେଁ, ସେନ୍କେ ବି ଚାଲବାର୍ ଲାଗି ବହୁତ ଚାଲବାର୍କେ ପଡ଼ୁଥିଲା। ସେନ୍କେ ମାନେ ସେଇ ଜାଗାକେ ବିଲକୁଲ ବି ଯାଇ ନାଇଁ ପାରୁଥାଇ ତାର୍ ମାନେ କେନ୍ସି ଗାଡ଼ି ଗୁଡ଼ା। ତ ଏତେ ଚାଲିଛୁଁ ଯେ ନାଇଁ କହୁନ। ଆଉ ଇହାଦେ ତ ବହୁତ ଖରା ବି ହେଇଗଲାନ, ଇହାଦେ ଆଉ ହାଲତ ଖରାପ ହେଇଯିବା। ତ ଆପଣମାନେ ଦେଖିକିରି ଯାଉନ୍ ଯେନ୍ମାନେ ବି ଯାଉଛନ୍, ଆଉ ଆପଣମାନଙ୍କର ସବୁ ସାମାନ ପତର ମାନେ ନିଜର ଇଏ ଦାୟିତ୍ୱରେ ରଖିବେ, କାରଣକି ବହୁତ ଚୋରି ବି ହଉଥିଲା ଆମେ ଯେନ୍ ଟାଇମ୍ରେ ଯାଇଥିଲୁ। ତ ଦେଖିପାରୁଥିବେ, ଏଇଟା ସମସ୍ତେ ଆମେ ବୁଡ଼ ପକେଇ ସାରିଲା ପରେ ଟିକେ ଟିକେ ଚିତା ଚନ୍ଦନ କରିଦେଲୁ। ତାରପରେ ଏଇଟା ସମସ୍ତେ ତାପରେ ଆମେ ସେନ ହିଁ ଭୋଗମାନେ ସବୁ ଦଉଥାନ୍, ଖାନା ପିନା କରିକିରି ତାରପରେ ଆମେ ଫେର୍ ଚାଲି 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 ବାହାରି ଯିମୁ ଅଯୋଧ୍ୟାକେ। ଆଜିର ଭିଡ଼ିଓଟା ଆମେ
ବାହାରଲୁ ଏବେ ଆମେ ଗାଧି ଗୁଧା କରି ସବୁ ସାରିକିରି ଆମର ଇହାଦେ ବୁଲମୁ ଯାଉଛୁ, ସବୁଆଡ଼େ ଦେଖମୁ। କଥା କହିକି ତ ନାଇଁ ହେବାର ଭିଡ଼ିଓ, ବାକି ଭିଡ଼ ନାଇଁ କହୁନ, ବାକି ଭଲ ଲାଗଲା, ଭଲ ହଉଛେ। ଆରାମସେ ମସ୍ତ ପୁରା ଗାଧଲୁ, ମସ୍ତ ବୁଡ଼ ପକାଲୁ ଆଉ ଭଲ ଲାଗଲା। ଖରା ବି ହଉଛି ଆଜି। ସବୁ ଗଲେ ନା ଆଗକେ, ଚାଲ। ତ ସମସ୍ତେ ଗଲେ ନା ଆଗକେ, ଆମେ ଯାଏସୁଁ ଜଲ୍ଦି ଜଲ୍ଦି, ଚାଲୁନ୍।
କେତେ ଜଣ ଅଛନ୍ ଭାବସନ୍ କି ଯେନ୍ମାନେ ପାପ୍ କରିଛନ୍ ଖାଲି ଯାଏସନ୍। ଆଜ୍ଞା, ମୁଇଁ କହିଦେବାର୍କେ ଚାହିଁମି, ପାପ୍ ଆଉ ପୁଣ୍ୟର କଥା ନୁହେଁ ସେଇଟା। ଆମର୍ ସନାତନ ଧର୍ମକେ ଯେନ୍ମାନେ ମାନସନ୍ ଆଉ ଯେନ୍ମାନେ ଟିକେ ଧାର୍ମିକ ଇଏରେ ଅଛନ୍, ସେମାନେ ସମସ୍ତେ ସେନ୍କେ ପହଞ୍ଚି ଯାଉଛନ୍, ଯେତେ କଷ୍ଟ ହେଲେ ବି ତାହାକୁ। ଆଉ ଭଗବାନଙ୍କର ଦୟାରୁ ଆମେ ବାହାରଲୁ ଆଉ ସେନ୍କେ ପହଞ୍ଚିକିରି ଯାଇକିରି ପହଞ୍ଚି ପାରଲୁ, ସେଟା ଆମର୍ ଭାଗ୍ୟର କଥା। ଭାଗ୍ୟ ଥିଲା ବୋଧେ ଆମେ ସେନ୍କେ ପହଞ୍ଚି ପାରଲୁ। ଯେନ୍ତା ହିସାବେ ଆମେ ସେନ୍କେ ପହଞ୍ଚିଛୁଁ, ଯେତ୍କି ଅସୁବିଧାରେ ଆମର୍ ଗାଡ଼ି ଜାମ୍ ଯେତ୍କିରେ ଲାଗିଛୁ, ଦେଖୁନ୍, ବହୁତ ରାତ ରାତ ଭର ଆମେ ଗାଡ଼ିରେ ବସିକି ରହିଯାଇଛୁଁ ଜାମ୍ରେ ଲାଗିକିରି, ଫେର୍ ବି ଭଗବାନଙ୍କର ଦର୍ଶନ ଆମେ କରିପାରିଛୁଁ। ସେତାନୁ ବଡ଼ ଭାଗ୍ୟ କଥା କାଣା ହେଇପାରେ ଆଜ୍ଞା? ଆଉ ଯେନ୍ କେତେ ଜଣ କହୁଛନ୍, ମାନେ ମୋର୍ ଭିଡ଼ିଓରେ ତ କେହି ନାଇଁ କହେବାର୍, କିନ୍ତୁ ମୁଇଁ ଶୁନୁଛେଁ କି ଯେନ୍ମାନେ ପାପ୍ କରିଥିସନ୍ ଖାଲି ଯାଏସନ୍, ବିଲକୁଲ ବି ନାଇଁ ସେ। ଆପଣ ସମସ୍ତଙ୍କର ଗୁଟେ ଗୁଟେ ସୋଚ୍ ଥିସି। ଆଉ ଇଟା ବି ନୁହେଁ ସେ କି ଗଙ୍ଗା, ହଁ, ପାପ୍ କରୁଥିବେ ଆଉ ଯାଇକିରି ଗଙ୍ଗାରେ ବୁଡ଼ ପକେଇଦେଲେ ସବୁ ପାପ୍ ଧୋଇ ହେଇଯିବା, ସେଟା ବିଲକୁଲ ବି ନାଇଁ ସେ। ଆମେ ପାପ୍ କର୍ମା କାଁ ହେଲା ଯେ? ଆମେ ପାପ୍ ମନ୍ ନେଇକିରି ଗଙ୍ଗା ଯିମା କାଁ ହେଲା ଯେ? ସ୍ୱଚ୍ଛ ମନରେ ଭଲ୍ କାମ କରୁନ୍ ଆଉ ଯାଇକିରି ବୁଡ଼ ପକଉନ୍, ସେଟା ଆପଣମାନଙ୍କର ପୁଣ୍ୟ ହେବା। ଖାଲି ପାପ୍ କରିକିରି ଯାଇକିରି ପାପ୍ ଛଡ଼େଇ ଯାଉଛୁ, ସେଟା ବିଲକୁଲ ନାଇଁ। ଆମେ ଯାଇଥିଲୁ ଗୁଟେ ଆମର୍ ଭକ୍ତିଭାବ ହିସାବେ ଆମେ ଯାଇପାରିଲୁ, ସେଟା ଆମର୍ ଲାଗି ବହୁତ ବଡ଼ ଥିଲା। ମୁଇଁ ତ କହେମି, ଯଦି ଆପଣମାନେ ଯାଇପାରୁଛନ୍ ତ ଯାଉନ୍, କିନ୍ତୁ ଏଜେଡ଼୍ ମାନେ ବି ଯିବାରଟା ସେନ୍କେ ମୁସ୍କିଲ୍ ହେଇଯାଉଛେ। କିନ୍ତୁ ମୁଇଁ ଦେଖିଲି, ମାନେ ପୁରା ଯେନ୍ମାନେ କି ବହୁତ ମାନେ ଏଜ୍ ହେଇଯାଇଥାଏନ, ସେମାନେ ବି ପୁରା ଚାଲି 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 ସେନ୍କେ ଯାଇ ମାନେ ଯାଉଥାନ୍। କେତେ ତାଙ୍କର୍ ମନ୍ ଭିତରେ ମାନେ ଭକ୍ତି ଥାଏ ଆଉ ସେନ ମାନେ ଇଚ୍ଛା ଥିବାର ଗୁଟେ ଯେନ୍ ନାଇଁ କହେସନ୍, ଇଚ୍ଛା ଥିଲେ ଆମେ ସବୁଆଡ଼େ ଯାଇପାରସୁଁ। ଯେତେ କଷ୍ଟ ହେଲେ ବି ନାଇଁ କାଏଁ, ଯଦି ଆମର୍ ଇଚ୍ଛା ଶକ୍ତି ଅଛି ଆଉ ମନ୍ ଭିତରେ ଭକ୍ତି ଅଛି, ଆମେ ନିଶ୍ଚିନ୍ତ ଭାବେ ସେନ୍କେ ପହଞ୍ଚି ପାର୍ମା। ତ ଏଇଟା ଆମେ ଅଯୋଧ୍ୟା ଲାଗି ବାହାରି ଯାଇଥିଲୁ। ଦେଖୁନ୍, ଭିଡ଼ ପୁରା ଭିଡ଼ ନାଇଁ କହୁନ, ହାଲତ ଖରାପ ହେଇଯାଉଥିଲା ଖାଲି ଭିଡ଼ ଆଉ ଜାମ୍ ଦେଖିକିରି। ଆଉ ଆମେ ଯେନ୍ ଯାଇଥିଲୁ ସାହି ସ୍ନାନ ଦିନ, ସବୁଆଡ଼େ ପୁରା ବନ୍ଦ କରିଦେଇଥିଲେ ନ। ତ ରାତି ରାତି ଆମେ ପୁରା ଅଟକି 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 ସେ ଜାଗାରେ ଫାଇନାଲି ପହଞ୍ଚି ପାରିଲୁ ଅଯୋଧ୍ୟାରେ, ଭଗବାନଙ୍କ ଦର୍ଶନ ବି କରିପାରିଥିଲୁ। ତ ଆଗ୍କେ ମୁଇଁ ସେ ଭିଡ଼ିଓ ମାନେ ଆପଣମାନଙ୍କୁ ଦେମି। ଛୋଟ ଛୋଟ ଭିଡ଼ିଓ ଦଉଛେଁ, କାଁ କରିକି ମୁଇଁ ଏଡ଼ିଟ୍ କରି ନାଇଁ ପାରବାର୍, ଭଏସ୍ ଓଭର୍ କଲାବେଲେ ମୋତେ ଟିକେ କଷ୍ଟ ହଉଛେ, ତ ଆପଣମାନେ ବୁଝିପାରୁଥିବେ। ତ ଆଶା କରୁଛେଁ ଆଜିର ବି ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଲାଗି ମୁଇଁ ଅଯୋଧ୍ୟାର ଭିଡ଼ିଓ ନେଇକିରି ଆସ୍ମି। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ମା ସମଲେଇଙ୍କର କୃପା ଥାଉ, ଆଶୀର୍ବାଦ ଥାଉ। ଆପଣମାନେ ଯେନ୍ମାନେ ବି ଚାହୁଁଛନ୍ ଯିବାର୍ ଲାଗି, ନିଶ୍ଚିତ ଭାବେ ସେନ୍କେ ଯାଇକିରି ବୁଡ଼ ପକେଇକିରି ଆସୁନ୍। ଟିକେ କଷ୍ଟ ହେବା, କିନ୍ତୁ କଷ୍ଟ କଲେ କୃଷ୍ଣ।